ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ଭାରତର ପୂର୍ବ ତଟରେ ପ୍ରଳୟଙ୍କାରୀ ବାତ୍ୟା ଫୋନୀ ତାଣ୍ଡବ ରଚିବା ପରେ ଶନିବାର ବାଂଲାଦେଶରେ ନିଜ ଉପସ୍ଥିତିକୁ ଜାହିର କରିଛି ଫୋନୀ। ବାଂଲାଦେଶରେ 14 ଜଣଙ୍କ ମୃତ୍ୟୁ ହୋଇଯାଇଛି ଏବଂ 63 ଜଣ ଗୁରୁତର ଆହତ ହୋଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମୃତ୍ୟୁର ଆକଳନ କରାଯାଇଛି। ଉଲ୍ଲେଖ କରାଯାଇଛି ଯେ 2008 ମସିହାରେ ବଙ୍ଗଳାରେ ହୋଇଥିଲା ସବୁଠୁ ବଡ଼ ବାତ୍ୟା, ଯେଉଁଥିରେ କି ପବନର ବେଗ ଥିଲା 200 କିମି। ତେବେ ତାଠାରୁ ମଧ୍ୟ ବଳିଯାଇଛି ବାତ୍ୟା ଫୋନୀ। ଶନିବାର ସକାଳେ ବାଂଲାଦେଶରେ ହୋଇଥିବା ଫୋନୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଏହି ବାତ୍ୟାରେ ଅନେକ ଗଛ ଭାଙ୍ଗିଯିବା ସହ 500ରୁ ଅଧିକ ଘର ଭାଙ୍ଗିଯାଇଛି। ବାଂଲାଦେଶ ଅଧିକାରୀ 16 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବାଂଲାଦେଶ ଲୋକଙ୍କ ପାଇଁ ଆପଣମାନେ ନିଶ୍ଚିନ୍ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।